ମୋ ନାଁ ସୁବ୍ରତ ଛାଟୋଇ। ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଜଡ଼ିତ ହେଇଛି, ଯେଉଁଟାକି ଖଣ୍ଡଗିରି ସେଣ୍ଟର ମୋ ଅଧୀନରେ ଖୋଲା ହେଇଛି। ଆଜି ଆକାଶ ଇନଷ୍ଟିଚ୍ୟୁଟ୍ ତା'ର ଗୋଟେ ନୂଆ ଶାଖା ଖଣ୍ଡଗିରିଠାରେ ଖୋଲିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଆକାଶ ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟରିଂ ଏବଂ ମେଡ଼ିକାଲର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରେଇଥାଏ। ଏଇଟା ଯେଉଁ ଖଣ୍ଡଗିରି ଶାଖା ଖୋଲା ହେଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେମିତି ସୁବିଧା ହେବ। ଷଷ୍ଠ ଶ୍ରେଣୀରୁ ଗୋଟେ ଷ୍ଟୁଡେଣ୍ଟ ତା'ର ପ୍ରିପାରେସନ୍ ଆରମ୍ଭ କରିପାରିବ। ଷଷ୍ଠରେ ହେଉ, ସପ୍ତମ, ଅଷ୍ଟମ, ନବମ, ଦଶମ ଫାଉଣ୍ଡେସନ୍ କୋର୍ସ ମାଧ୍ୟମରେ ଏବଂ ଦଶମ ପରେ 2 ବର୍ଷିଆ ପାଠ୍ୟକ୍ରମ ଅଛି, ଯେଉଁଥିରେ କି ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ସେ ପ୍ରିପେୟାର ହେବା ପାଇଁ ଚାହିଁବ କରିପାରିବ। କିମ୍ବା ଯେଉଁଟା ଆମର 11th କିମ୍ବା +2 ଫାର୍ଷ୍ଟ ଇୟର୍ ପରେ ବର୍ଷିକିଆ, କିମ୍ବା +2 ସରିଲା ପରେ କିମ୍ବା 12th ସରିଲା ପରେ ବର୍ଷିକିଆ କୋର୍ସ, ଯେଉଁଟା ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ସେ ଏନରୋଲ୍ କରିକିରି ନିଜେ ତା'ର ପ୍ରିପାରେସନ୍ କରିପାରିବ। ତ ମୁଁ କହି ରଖିବାକୁ ଚାହେଁ, ଯେଉଁ ଆକାଶ ହେଉଛି ଭାରତବର୍ଷର ଗୋଟେ ସବୁଠୁ ସର୍ବଶ୍ରେଷ୍ଠ ଅନୁଷ୍ଠାନ, ଯେଉଁଥିରେ କି ବହୁତ ଭଲ ଟିଚର୍ସ ଅଛନ୍ତି ଏବଂ ଉନ୍ନତମାନର ଷ୍ଟଡି ମ୍ୟାଟେରିଆଲ, ପାଠ୍ୟ ଖସଡ଼ା ଏଠି ପ୍ରସ୍ତୁତ କରାଯାଇଥାଏ ଏବଂ ସର୍ବଭାରତ ସ୍ତରରେ ସବୁଠୁ ଅଧିକା ସିଲେକ୍ସନ୍ ଇଞ୍ଜିନିୟରିଂ ମେଡ଼ିକାଲରେ ଆକାଶ ଇନଷ୍ଟିଚ୍ୟୁଟ୍ରୁ ହେଇଥାଏ। ତ ମୁଁ ଆଶା କରୁଛି, ଖଣ୍ଡଗିରିଠାରେ ଯେଉଁ ସେଣ୍ଟର ଖୋଲା ହେଲା, ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ସହାୟକ ପ୍ରଦାନ କରିବ, ସାହାଯ୍ୟ କରିବ ଯେ ତାଙ୍କ ଛାତ୍ରଛାତ୍ରୀଙ୍କୁ ଦୂର ବାଟକୁ ଯିବାକୁ ପଡ଼ିବନି, ଘର ପାଖରେ ରହିକି ସେମାନେ ତାଙ୍କର ପ୍ରିପାରେସନ୍ କରିପାରିବେ।
ହାଉସିଂ ବୋର୍ଡ଼ ତଥା ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଅଛି।
ସାର୍, ଆଜି ଆକାଶର ଗୋଟେ ନୂଆ ବ୍ରାଞ୍ଚ ଖଣ୍ଡଗିରିରେ ଖୋଲିଲା। ପିଲାମାନଙ୍କ ପାଇଁ କେତେ ସହାୟକ ହେବ? ପିଲାମାନେ ଆକାଶଠୁ କେମିତି ସୁବିଧା ପାଇବେ?
ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ପିଲାମାନଙ୍କୁ ବହୁତ ସହାୟକ ହେବ ଏବଂ ଆଜି ଡେଟ୍ରେ ଆପଣମାନେ ଜାଣିଛନ୍ତି, ଯେଉଁ ରେଟ୍ରେ ଶିକ୍ଷାନୁଷ୍ଠାନ ବୃଦ୍ଧି ହେଉଛି ଏବଂ ଶିକ୍ଷାର ପଦ୍ଧତି, ଶିକ୍ଷାର ପ୍ରତିଯୋଗୀ ମନୋଭାବ ଯେଉଁ ରେଟ୍ରେ ଚାଲିଛି, ଏ ନିହାତି ସହାୟକ ହେବ ଏବଂ ବ୍ରାଞ୍ଚ ଯେତେ ଖୋଲିବ ସେତିକି ପିଲାମାନଙ୍କୁ ଫାସିଲିଟି ମିଳିବ ଏବଂ ଯାତ୍ରାରୁ ଏବଂ କମିଟ୍ କରିବାରୁ ନିଶ୍ଚିତ ଭାବେ ଯେମିତି ବାହାଦୁର ସିଂ କହୁଥିଲେ, ଆମର ରିଜନାଲ୍ ଡାଇରେକ୍ଟର ଆକାଶ, ଏ ଆକାଶ ଯେବେଠୁ ସୃଷ୍ଟି ହେଲା ମୁଁ ଦେଖିଛି ତାଙ୍କର ସକ୍ସେସ୍ ରେଟ୍ ଚାଲୁ ରହିଛି। ସେଠୁ ଇଞ୍ଜିନିୟର ସୃଷ୍ଟି ହେଉଛନ୍ତି, ଡକ୍ଟର ସୃଷ୍ଟି ହେଉଛନ୍ତି, IIT scientist. ତେଣୁ ଯେତେ ଅନୁଷ୍ଠାନ ଆମେ କ୍ରିଏଟ୍ କରିବା, ନିଶ୍ଚିତ ଭାବରେ ସେତିକି ଆମ ଛାତ୍ରଛାତ୍ରୀ ବା ଆମ ପିଲାଙ୍କର ଅଭିବୃଦ୍ଧି ଘଟିବ ତାଙ୍କର ଚାକିରି କ୍ଷେତ୍ରରେ ଏବଂ ମାନସିକ ବିକାଶ କ୍ଷେତ୍ରରେ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଯେତେ ସୃଷ୍ଟି ହେବ, ପିଲାମାନଙ୍କୁ ସେତିକି ସହାୟତା ହେବ।
ଫୋକସ୍ କ'ଣ ଅଛି ଆପଣଙ୍କର? ମେନ୍ ଫୋକସ୍ କ'ଣ କରୁଛନ୍ତି ପିଲାଙ୍କର ଭବିଷ୍ୟତ ପାଇଁ?
ପିଲାଙ୍କର ଭବିଷ୍ୟତ ଏଇଆ ହେଉଛି କି ସେମାନେ ଯେତେ ତାଙ୍କର ଯାହା ଆଇଡ଼ିଆ ଅଛି, ସେମାନେ ଯିଏ ଯେଉଁଥିରେ ଫୋକସ୍ କରିବାକୁ ଚାହିଁବେ, ସେଇଭଳିଆ ଏମାନେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛନ୍ତି। ଜଣେ ଯଦି IITian ହେବ, ତାକୁ ସେଇଭଳି ଶିକ୍ଷା ପଦ୍ଧତି ତାଙ୍କର ଏଠି ପ୍ରଚଳନ ହେଉଛି। ଜଣେ ଯଦି ଡକ୍ଟର ହେବ, ତେଣୁ ଡିଫରେଣ୍ଟ ଯାହା ଫୋକସ୍ ପିଲାଙ୍କର, ଅନୁଷ୍ଠାନ ସେଇ ରେଟ୍ରେ ମଧ୍ୟ ଫୋକସ୍ କରିଥାଏ।
Okay, thank you.
ପ୍ରଥମ ଥର ମୁଁ ଫାର୍ଷ୍ଟ ଟାଇମ୍ ଏଇ ଏରିଆରେ, ଖଣ୍ଡଗିରି ଏରିଆରେ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଖୋଲା ହେଇଛି। ଏବଂ ଆର ଯାହା ଆମେ ଅତୀତର ଦେଖିଛୁ, ରେକର୍ଡ଼ସ୍ ଦେଖିଛୁ, ତ ବହୁତ ସକ୍ସେସ୍ ରେସିଓ ତ ବହୁତ ଭଲ ଅଛି। ମାନେ ଗୋଟେ ପିଲାକୁ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡାର୍ଡ଼ 6ରୁ 12th ପର୍ଯ୍ୟନ୍ତ ଭିତରେ ଇଣ୍ଟିଗ୍ରେଟେଡ୍ ରୂପେ ପଢ଼ାଇବେ ସେମାନଙ୍କୁ, ଏଟା ସ୍କୁଲ ଏଜୁକେସନ୍। ଏମାନଙ୍କୁ ଯେଉଁ JEE ଆଉ ନିଟ୍ ପାଇଁ ଯେଉଁ ଗ୍ରୁମିଂ କରାଉଛନ୍ତି, ଫାଉଣ୍ଡେସନ୍ କୋର୍ସଟା ତାଙ୍କର କରୁଛନ୍ତି 10 ଯାଏଁ, ତାପରେ ଯେଉଁ ଡିଗ୍ରୀ ମାନେ +2ରେ ଯେଉଁଟା 10+2ରେ ଏମାନଙ୍କୁ କରୁଛନ୍ତି, ଯେଉଁଟାକି ଆମେ ଅନ୍ୟଠୁ କେଉଁଠି ପାଉନୁ। ସେ ଜିନିଷଟା ଆକାଶର ପ୍ଲାଟଫର୍ମଟା ଅଲ୍ ଓଭର ଇଣ୍ଡିଆରେ ଆମେ ଦେଖୁଛୁ ବେଟର୍ ଅଛି। ମାନେ ଓଡ଼ିଶାରେ ପାର୍ଟିକୁଲାରଲି ପିଲା ବହୁତ ଗାଁ ଗାଁରୁ ବି ଆସିକି ପାଠ ପଢ଼ୁଛନ୍ତି ଭୁବନେଶ୍ୱରରେ। କୋଟା ତ ସମସ୍ତେ ଯାଇପାରିବେନି, ଦିଲ୍ଲୀ ତ ଯାଇପାରିବେନି। ତ ତାଙ୍କର ଡୋର୍ ଷ୍ଟେପ୍ରେ ଯେତେବେଳେ ମିଳୁଛି ଗୋଟେ ଏଜୁକେସନ୍ ଫେସିଲିଟି ଆକାଶ ଭଳି, ହୋପଫୁଲି କି ଏଇଟା ବେଟର୍ ହେବ ପିଲାଙ୍କ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ। ଗୋଟେ JEE ଭଳିଆ ଗୋଟେ ଏକ୍ଜାମ୍, ମାନେ ନେଟ୍ ଭଳିଆ, ଯେଉଁଟାକି all India very toughest examination in India, ତାକୁ କ୍ୱାଲିଫାଏ କରିବା ପାଇଁ ହୋପଫୁଲି ଏଇ ପ୍ଲାଟଫର୍ମଟା ପାର୍ଟିକୁଲାରଲି ହେଲ୍ପଫୁଲ୍ ବହୁତ ହେଇପାରିବ।
ये खंडगिरी ब्रांचेज जो यहाँ खुली है, वो एक एक्सटेंशन ब्रांचेज है हमारे मेन ब्रांच का। इसलिए एक्सटेंशन ब्रांचेज दिया गया है क्योंकि जो हमारी क्वालिटी है मेन ब्रांच का, सेम क्वालिटी यहाँ को भी मिले। कभी कभी ऐसा देखा जाता है कि ये तो नया इंस्टीट्यूशंस है, तो नया इंस्टीट्यूट की बिल्डिंग नई है, लेकिन टीचर वही पुराने हैं जो हमारे मेन ब्रांचेज में पढ़ा रहे हैं। तो इसलिए क्वालिटी को हम लोग कंप्लीट मेंटेन करने के लिए हम लोगों ने इस ब्रांचेज को बनाया है। यहाँ पर आज खंडगिरी में ब्रांचेज, चूँकि उड़ीसा भुवनेश्वर का एक्सपेंशन होता जा रहा है, बच्चों को आने जाने में काफ़ी तकलीफ़ होते हैं, छोटे बच्चों को तो बहुत ज़्यादा तकलीफ़ें होती है, तो इसलिए खंडगिरी में एक ब्रांचेज की शुरुआत किया गया है। दूसरा ब्रांचेज हमारा लुइस रोड में भी कल ओपनिंग होने जा रहा है। तो मैं उम्मीद करता हूँ कि इस ब्रांचेज के द्वारा यहाँ के आसपास के छोटे बच्चों को यहाँ आने में कोई परेशानी नहीं होगी और सेम क्वालिटी मिलेगी जो हमारे मेन ब्रांचेस का।
दूसरा इंस्टीट्यूट है, आकाश में क्या खासियत ऐसा मिलेगा?
आकाश का क्या खासियत और बोलना चाहेंगे, और जो टाइम कंज्यूमेशन बोला था ट्रैवल के लिए, वो ट्रैवल टाइम कैसे डिक्रीज होगा?
बहुत ही अच्छा क्वेश्चन बताया कि दूसरे इंस्टीट्यूशंस में और आकाश में क्या फ़र्क है। पहला तो ये है कि आकाश सिस्टम is supreme के बेसिस पर काम करता है। यहाँ पर सिस्टम को ही प्रायोरिटी दी जाती है और एक सिस्टम के तहत ही सारे लोगों को काम करना पड़ता है। चाहे मैं रीजनल डायरेक्टर भी हूँ तो मेरे लिए भी एक सिस्टम और बना हुआ है, उसी सिस्टम के अंतर्गत में मुझे काम करना पड़ता है। इंडिविजुअल बेस्ड ये ऑर्गेनाइजेशंस नहीं है। दूसरी बात है कि एआई पावर्ड ऑर्गेनाइजेशंस है। आज आर्टिफिशियल इंटेलिजेंस हमारे आकाश इंस्टीट्यूशंस में इनबिल्ड कर दिया गया है ताकि बच्चों को किसी एक प्रॉब्लम्स में यदि कोई क्वेश्चन से प्रॉब्लम्स आता है और वो उसका इनकरेक्ट हो जाता है तो उस तरीके से 10 क्वेश्चंस अपने आप आ जाते हैं, जिससे कि प्रैक्टिसेस ज़्यादा कर पाते हैं। आकाश ही एक ऐसी संस्था है जहां पर डिजिटली, फिजिकली और दोनों ही तरीके से हम लोग पढ़ा पाते हैं। साथ में ऑनलाइन टीचिंग की भी सुविधाएं हैं। तो ये तमाम सुविधाएं आकाश के पास है। इसकी स्टडी मटेरियल, इसकी प्रोफेशनलिज्म, इसमें जो टीचर्स की क्वालिटी है, इन तमाम चीज़ ये एक्सेप्शनल है और यही रीज़न है जिसके वजह से एक्सेप्शनल रिजल्ट भी आप सब लोग देख पा रहे हैं।
Okay, thank you sir.